ଆଜି ବିଜେଡି ରାଜ୍ୟ ସାରା ପାଳୁଛି ବିଜୁବାବୁଙ୍କ ଶ୍ରାଦ୍ଧ ଉତ୍ସବ। ତାଙ୍କ ନାମରେ ଚାଲିଥିବା ଦଳ ମା'କୁ ସମ୍ମାନ ନାରା ଦେଇ ନିର୍ବାଚନ ବୈତରଣୀ ପାର ହେଉଛି। ଏହି ସ୍ଲୋଗାନ କିନ୍ତୁ କେବଳ ସ୍ଲୋଗାନରେ ରହିଯାଇଛି। ଆଜିକୁ 3 ଦିନ ଧରି ଭଟିମୁଣ୍ଡା ଆଞ୍ଚଳିକ ପଞ୍ଚାୟତ ମହାସଂଘ ଭଟିମୁଣ୍ଡା ପଞ୍ଚାୟତର ସଦସ୍ୟମାନେ ପ୍ରଚଣ୍ଡ ଖରା ତରାରେ ଦିନରାତି ବ୍ଲକ ଗେଟ୍ ସମ୍ମୁଖରେ ବସି ରହିଛନ୍ତି। କିନ୍ତୁ ବ୍ଲକ ପ୍ରଶାସନରୁ ଜିଲ୍ଲା ପ୍ରଶାସନ, ବିଧାୟକଙ୍କଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ କେହି ବି ମହିଳାମାନଙ୍କୁ ଆସି ସାନ୍ତ୍ୱନା ନ ଦେବା ଅଞ୍ଚଳରେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ମହିଳାମାନେ ବ୍ଲକ ମୁଖ୍ୟ ଫାଟକକୁ ତାଲା ପକାଇବା ସହ ବିଧାୟକଙ୍କ ଏକଛତ୍ରବାଦ ଶାସନ ବିରୋଧରେ ନାରାବାଜି ଜାରି ରଖିଛନ୍ତି। ମହାସଂଘର ନବୀକରଣ ଓ ପ୍ରାପ୍ୟ ପ୍ରଦାନକୁ ନେଇ ଚାଲିଛି ଆନ୍ଦୋଳନ। ଗୋଟିଏ ପଟେ ବିଧାୟକ ପ୍ରଶାନ୍ତ ବେହେରା ବିଜୁବାବୁଙ୍କ ଗୁଣଗାନ କରୁଥିବା ବେଳେ ବ୍ଲକ ସମ୍ମୁଖରେ ଏହିମାନେ ବିଧାୟକ ମୁର୍ଦାବାଦ କରୁଥିବା ଦେଖା ପରେ ପୁଲିସ ପ୍ରଶାସନ ତରଫରୁ ଉଦ୍ୟମ କରାଯାଇ ବିଡିଓ ଏକ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନ ସମାପ୍ତ ହୋଇଥିଲା।
କଥା ହେଉଛି କ'ଣ, ଭଟୁଣ୍ଡା ପଞ୍ଚାୟତରୁ ଜୋର ଜବରଦସ୍ତ ଆମର କମିଟି ମେମ୍ବରମାନଙ୍କୁ ବାହାର କରାଯାଉଛି। ତାଙ୍କୁ ଆମେ ସେଇ ଜିନିଷ ବିଡ଼ିଓ ମହୋଦୟକୁ ଜଣାଇବାକୁ ଆସିଥିଲୁ, ଲିଖିତ ଜଣେଇ ଦେଇ ଗୁରୁବାର ଯାଇଥିଲୁ। ସେ କହିଲେ ଶନିବାର ଆସିଲେ ଆମେ ବୁଝିବୁ। ଶନିବାର ଦିନ ଆମେ ଯେତେବେଳେ ଆସିଲୁ, ବିଡ଼ିଓ ମହୋଦୟ ଚଞ୍ଚକତା ସାର୍ ଯାଇଛନ୍ତି, କାହିଁକିନା ସକାଳେ ଅନୁରାଧା ନାୟକ ତାଙ୍କ ସହିତ ଭେଟିଛନ୍ତି, ସକାଳେ ତାଙ୍କ ସହିତ ମମତା ଭୂୟାଁ ଭେଟିଛନ୍ତି, ସେମାନେ ଲିଖିତ କରିଛନ୍ତି, ମୋ ପାଖରେ ଇନଫର୍ମେସନ୍ ଅଛି। ଆମେ ଆସିବା ପୂର୍ବରୁ ସବୁ ଯାକ ଖବର ଦେଇଛନ୍ତି, ସେ ମାନେ ପଳେଇଛନ୍ତି, ତାଙ୍କର ମିଟିଂ ଅଛି ପଳେଇଛନ୍ତି। ଯଦି ମିଟିଂ ଅଛି ପଳେଇଛନ୍ତି, ଆମେ ତ ତାଙ୍କୁ ଜଣେଇଲୁ ନା, ଆମେ ଆସି ବସିଛୁ, ଆମ କଥା ଆସି ବୁଝ। ଆଉ ଯାଇ ହେବନି ବୋଲି କହିକିରି ଆଉ ଆସିନା। ଶନିବାର ଦିନ ସମସ୍ତେ ଜାଣିଛନ୍ତି ଆମେ ଏଠି ବଇଛୁ। ଶନିବାର ଦିନରୁ ଆମେ ଶନିବାର ଦିନରୁ ଆସି ବଇଛୁ। ଯେଉଁ ଖରାରେ ମା ମାନେ ଆସିକି ଛୋଟ ଛୋଟ ଛୁଆ ଧରିକି ବଇଛନ୍ତି ଖରାରେ, 3 ଦିନ ହେଲା ହିଁ ବଇଛୁ, କେହି ପାଣି ଟୋପେ ପାଇଁ ପଚାରୁନାହାନ୍ତି। ବିଧାୟକ ମହୋଦୟ ବି ସେଇଦିନ ଆସିଥିଲେ, ଶନିବାର ଦିନ ବିଧାୟକ ମହୋଦୟ ବି ଆସିଥିଲେ। ଖାଲି ଏତିକି କହିଲେ, ମା ମାନେ କୁଆଡ଼େ ଆସିଛନ୍ତି? ତାଙ୍କ ତଳିଆ କର୍ମଚାରୀ ଖୁଆରେ ହାତ ପୁରେଇକିରି ଘୋଷାରିକି ନେଇକିରି ଗଲେ, ଗାଡ଼ି ଭିତରେ ପୁରେଇ ଦେଲେ, ଆଉ ତାପରେ ତାଙ୍କର ଦେଖା ନାହିଁ।
ଦ୍ୱାରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।